ବିଜେପି ଡାକରାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଘେରିଛି ବିଜେପି। ନିଆଳି ନିର୍ବାଚନ ମଣ୍ଡଳୀ ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ କଣ୍ଟାପଡ଼ା ହାଇସ୍କୁଲ ଛକଠାରୁ ବ୍ଲକ ଯାଏ ବିରାଟ ଶୋଭାଯାତ୍ରାରେ ଯାଇ ରାଜ୍ୟ ସରକାରଙ୍କ ଦୁର୍ନୀତି, ପିସି ସରକାର ଅନ୍ୟାୟକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ଏହି ଅବସରରେ ବରିଷ୍ଠ ନେତା ଗୋଲକ ମହାପାତ୍ର, ଯତୀନ ମହାନ୍ତି, ରାଜେନ୍ଦ୍ର ପଣ୍ଡା, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଜିନା ଭୋଇଙ୍କ ସମେତ ବହୁ ନେତାକର୍ମୀ ସାମିଲ ହୋଇଛନ୍ତି। ଏହି ଅବସରରେ ବ୍ଲକ ପରିସରରେ ପ୍ରତିବାଦ ସଭାରେ ରାଜ୍ୟ ସରକାରଙ୍କ ସହ ନିଆଳି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଉପରେ ଖୁବ୍ ବର୍ଷିଥିଲେ ବିଜେପି ନେତା। କଣ୍ଟାପଡ଼ା ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ 11 ଦଫା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଛି ବିଜେପି।
ନାଇଁ, ପ୍ରଭାବ ତ ପଡ଼ିବ। ଆଜି ସାରା ରାଜ୍ୟରେ ଯେଉଁ 314 ବ୍ଲକ ଅଛି, 314 ବ୍ଲକକୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦୁର୍ନୀତି, ଏକଦମ ଭ୍ରଷ୍ଟାଚାର ଯେଉଁଭଳି ଢଙ୍ଗରେ ଚାଲିଛି, ତାକୁ ବିରୋଧ କରିକି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତେଣୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେଉଁଭଳି ଢଙ୍ଗରେ ଦଳୀୟ ଭିତ୍ତିକରେ କାର୍ଯ୍ୟକ୍ରମ ହେଉଛି, ଯେଉଁଭଳି ଭାବରେ ଯେକୌଣସି ଯୋଜନା ହେଉ ସେ ଯୋଜନାକୁ ହରିଲୁଟ୍ କରାହେଉଛି, ସେଇ ବିରୁଦ୍ଧରେ ଆମେ ଆଜି 11 ଦଫା ଦାବି ଦେଇ ବିଡ଼ିଓ ପ୍ରଶାସନ ହାତରେ ଆମେ ରାଜ୍ୟପାଳ ମହୋଦୟଙ୍କ ପାଖକୁ ଆମେ ଆଜି ଆମର ଦାବିକୁ ଦେଇଛୁ।
ଦେଖନ୍ତୁ, କଣ୍ଟାପଡ଼ା ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରିଗଲା, ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଯେଉଁ ବି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟା ହେଇଛି, ଏଠି ବିଜୁ ଜନତା ଦଳର ଧନୀ ନେତାମାନଙ୍କୁ ଦିଆଯାଇଛି, ଧନୀ କର୍ମୀମାନଙ୍କୁ ଦିଆହେଇଛି। ଗରିବ ଲୋକ ଯେତେବେଳେ ଯାଉଛନ୍ତି ମାଗିବା ପାଇଁ, ତାଙ୍କୁ 20,000ରୁ 30,000 ଲାଞ୍ଚ ମାଗୁଛନ୍ତି, ନେଲା ପରେ ବି ତାଙ୍କୁ ପହଞ୍ଚୁନାହିଁ। ଗୋଟେ ଚାଉଳ କିଲୋ ଯେଉଁଟା 32 ଟଙ୍କା 50 ପଇସା ପ୍ରଧାନମନ୍ତ୍ରୀ ପଠାଇଲେ, ଏଠି ଜଣାପଡ଼ୁଛି ଯେ ଯେଉଁ ଚାଉଳ ଦିଆଯାଉଛି ସେ ଚାଉଳର ଦାମ ଏଠି 14 ଟଙ୍କା, ଅର୍ଥାତ୍ ଗୋଟେ ଚାଉଳ କିଲୋରେ ମଧ୍ୟ 18-20 ଟଙ୍କାର ଏଠି ଦୁର୍ନୀତି କରାଯାଉଛି। ପ୍ରଧାନମନ୍ତ୍ରୀ ଏଠି ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ପଠାଇଛନ୍ତି, ଲୋକମାନଙ୍କୁ 6,000 ଟଙ୍କା ଦେଉଛନ୍ତି, ଆଉ 6,000 ଟଙ୍କା ଦେଉନାହାନ୍ତି। ମାତୃତ୍ୱ ସୁରକ୍ଷା ଯୋଜନାରେ ଜିନିଷପତ୍ର ପଠାଇଲେ ଗାଁକୁ, ତାହା ଗାଁରେ ଲୋକମାନଙ୍କ ପାଖରେ, ମାଆମାନଙ୍କ ପାଖରେ ପହଞ୍ଚୁନି। ଅଙ୍ଗନବାଡ଼ିର ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁନି। ଯାହା ପହଞ୍ଚୁଛି ନିମ୍ନମାନର ପହଞ୍ଚୁଛି, ବ୍ୟାପକ ମାତ୍ରାରେ ଦୁର୍ନୀତି ହେଉଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।